କିଏ ଇଏ?
ଆଁ?
ଦାଦା, ଇଏ କିଏ?
ଆବେ ମାଉସୀ, ମୁଣ୍ଡିଆ ମାରେ ମାଉସୀ କି?
ମାଉସୀ?
ହଁ।
ମାଉସୀ ପତଳା କଣ ଦେଖାଯାଉଛି? ମାଉସୀ ଟିକେ ମୋଟା ଭଳିଆ ଲୋକଟା, ଇଏ କଣ ଏତେ ପତଳା ଦେଖାଯାଉଛି?
ଆବେ ମାଉସୀ ତାର ଡାଇବେଟିସ୍ ବଢି ଯାଇଛି, ସେ ସେଇଥିପାଇଁ ଝଡିଗଲାଣି। ତୁ କେଇ ଦିନ ହେଲା ମାଉସୀ ଘରକୁ ଯାଇନୁ?
ମୁହଁ ଖୋଲୁନୁ, ଦେଖିବି ମାଉସୀ କଣ।
ଆଁ?
ମୁହଁ ଖୋଲି
ଖୋଲୁନୁ, ଦେଖୁନୁ।
ହଁ, ଆଉ ଟିକେ ବାଗେଇକି ଧର, ଆଉ ଟିକେ ପାଖକୁ ବସୁନ, ପାଖକୁ ବସ। ହଁ, ଓହୋ, ହଁ, ଓଲା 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 ଓଲା। ବିଦ୍ୟାଇ, ବିଦ୍ୟାଇ, ଓହୋ, ପାନଟା ଭାଙ୍ଗିଲୁ। ହେଇ ହେଇ ହେଇ, ଭାଇ ହେବେ, ଭାଇ ହେବେ, ଓଳୁଥିବ, ଭାଇ ହେବେ, ଭାଇ ହେବେ। ହଁ, ଏ ଦେଢ଼ଶାଳି, ଦେଢ଼ଶାଳି। ହଁ।
ଆଉ କୁଆଡ଼େ ନେଇଯାଉଛ?
ଏ ଯାଉଛୁ ଟିକେ ବଜାର ଯାଉଛୁ, ଟିକେ କାମ ଅଛି ଆଉ। ହଁ, ଆସ ଆସ, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ। ଆଉ କଣ ଖାଇବ? ପାନଟା ଦେ। ଆଉ କଣ ବିସ୍କୁଟ, ମିକ୍ସଚର ଫିକ୍ସଚର, କଣ ଚକୋଲେଟ ଫକଲେଟ? ଆଁ, ହଁ, ହଉ, ଆଉ କଣ କହୁଛୁ? କଣ?
ମୁଁ ସେୟା ଭାବୁଛି କାହିଁକି।
ସନ୍ଦେହ କଣ ଏଥର ଅଛି? କି ଅଖାଡୁଆ କଥାବାର୍ତ୍ତା କରୁଛୁ? ସବୁବେଳେ ତୋର ଏଇ ସନ୍ଦେହ କଥାବାର୍ତ୍ତା।
କାଇଁ ପକେଇଛୁ?
ଓଢଣାଟା ପକେଇବନି ଆଉ କଣ? ଓଡିଆ ଘର ପରମ୍ପରା ଯାହା ଅଛି ନା ଆମର। ଆଉ କଣ ନୌକା କାନି ଛାଡିକି ବୁଲିବ? ଅତି ବେକାରିଆ କଥା ବୁଝି ଯୋଉଟା ଜାଣିଥାଉ, ମୁଁ ଆମର ଗୋଟେ ସଂସ୍କାରୀ ପରିବାର। ମୁଁ ଗୋଟେ ଅସହାୟ ଲୋକଙ୍କୁ ସବୁବେଳେ ମୁଁ ସାହାଯ୍ୟ ସହଯୋଗ କରେ।
ଆଉ କହୁଛ ଦେଢ଼ ଶାଶୁ ବୋଲିକି, ଦେଢ଼ ଶାଶୁ ତମ
ଏବେ ଦେଢ ଶାଶୁ ନୁହଁ, ଦେଢ ଶାଳୀ। ଆ ସରେ ବୋକା କହିଲେ କଥାବାର୍ତ୍ତା କେମିତି କରୁଛୁ? ସବୁବେଳେ ଗୋଟା ମତେ ଇଜ୍ଜତ ମତ ମୋର ଗୋଟା ପକଉଛୁ ତୁ। ତାଙ୍କ ଆଗରେ ମୋର ଇଜ୍ଜତ ମତ ପକଉଛୁ। ତାଙ୍କ ଗାଁରେ ଯାଇ ସେ କଣ କହିବେ? କିଛି ଗୁଣା ନ କଲେ ଗୋଟା ହେଇ ଦେଖୁନୁ, ଦେଢ ଶାଳୀ କହିଲି ଦାଦା, ତୁ କହିଲୁ ଦେଢ ଶାଶୁ। ଆଉ ତୁ କଣ କଣ ମନେ ମନେ ଭାବୁଥିବୁ ତୁ, ମୁଁ ସେ କଥା ଜାଣିବି। ଏଇ ନୁଗୁରା ଗୁଣା ତୋର ଗଲାନି ଆଜି ଯାକେ ବିକି। ଆଉ ଗୋଟେ ମୋର ଦେଢ ଶାଳୀ ହବ, ତୁ କଣ ତାକୁ ଦେଖିବୁ?
ଆଉ
ଆଉ ତାକୁ କହୁଛୁ?
ମୁଁ ଆଉ ଦେଖିନି କେମିତି?
ଆଉ ତାକୁ କଣ ପଚାରୁନୁ? ପଚାର, ମୁଁ ଠିଆ ହେଇଛି, ପଚାର, ପଚାରୁନୁ।
ଆଉ ତମେ ତମେ ଠିଆ ହେଲ, ସେ କଣ?
ଆଉ ପଚାରୁନୁ, ମୁଁ ଠିଆ ହେଇଛି, ପଚାରେ। କଣ ମା ବା ଭାଇ ଅନାଲୁ, ମା ଡାକିଲା। ଇଏ ଶଳା କଣ କହିବି ତାକୁ?
ଲୁଗା ଖୋଲୁନା।
ଆଉ ନୁଗା କାହିଁ ଦେଖିବ ବା ସିଏ? ଇଏ ଶଳା କି ଅବାଗିଆ କଥାବାର୍ତ୍ତା ଗୁରାକ କରୁଛି। ଆବେ ନୁଗା କାହିଁ ଦେଖିବ?
ଆରେ ମୁହଁରୁ
ଆଉ ସେଇଆ କହୁନୁ, ମୁହଁରୁ ଓଢଣାଟା ଖୋଲ, ଲୁଗା ଟେକ। ଆ ଶଳାରେ, ଭାଇ ଦେଖ, ଏଇ କହିଲେ ଖରାପ ନାଗୁଛି।
ନାଇଁ ମ, ଖରାପ କଣ ଏଗୁଡ଼ା?
ଆଉ ନା, ହଉ ଦେ, ଏ, ସିଏ ରାଜନିବାସ ଖାଏ, ରାଜନିବାସ।
ନିଅ, ସଫଳ ଫଳ ଖାଅ, ନିଅ। ରାଜନିବାସ।
ହଁ, ନିଅ ନିଅ, ଧର ଧର। ଆଉ ଖଇନି ଅଛି, ଖଇନି, ରାଉଳ ଗୁଣ୍ଡି, ରାଉଳ ଗୁଣ୍ଡି। ହଁ, ସେ ଗୁଣ୍ଡି ଖାଇବ।
ହଉ ହଉ।
ହଁ, ମୋ ପାନଟା ଦେ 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 ଶୀଘ୍ର।
ଆବେ, ରତନା।
ହେଇ ହେଇ ହେଇ, ରତନା ଫକୀର।
ତୋ ବୋଉ କିରେ?
ମୋ ବୋଉ ମାମୁଁ ଘରୁ ଯାଇଛି ଭୁବନେଶ୍ୱର।
ଆ ସରେ।
ତୋ ବୋଉ ଭୁବନେଶ୍ୱର ପଳେଇଛି?
ହଁ। ଇଏ କିଏ?
ଇଏ କିଏ ଏବେ?
ଚାଲ ଚାଲ।
ବାପା।
ଚାଲ।
ବାପା।
ଚାଲ, ଚାଲ।
ବାପା। ବାପା ବାପା, କିଏ ଇଏ?
ଆଁ?
ଦାଦା, ଇଏ କିଏ?
ଆବେ ମାଉସୀ, ମୁଣ୍ଡିଆ ମାରେ ମାଉସୀ କି?
ମାଉସୀ?
ହଁ।
ମାଉସୀ ପତଳା କଣ ଦେଖାଯାଉଛି? ମାଉସୀ ଟିକେ ମୋଟା ଭଳିଆ ଲୋକଟା, ଇଏ କଣ ଏତେ ପତଳା ଦେଖାଯାଉଛି?
ଆବେ ମାଉସୀ ତାର ଡାଇବେଟିସ୍ ବଢି ଯାଇଛି, ସେ ସେଇଥିପାଇଁ ଝଡିଗଲାଣି। ତୁ କେଇ ଦିନ ହେଲା ମାଉସୀ ଘରକୁ ଯାଇନୁ?
ମୁହଁ ଖୋଲୁନୁ, ଦେଖିବି ମାଉସୀ କଣ।
ଆଁ?
ମୁହଁ ଖୋଲି
ଖୋଲୁନୁ, ଦେଖୁନୁ।
ଆ ହା ହଇ ସମ୍ପିଲେଇ ମାଉସୀ।
ମତେ କାହିଁ ଡାଉଟ ହଉଛି ବାପା।
ବାପ ଟେକିବ, ପୁଅ ଟେକିବ, ଚାଲିଥିବ ମୋର ଦିନା।
ଆ ଶଳାରେ।
ଦାଦା, କୁଆଡେ ନଉଛ?
ଆବେ କୁଆଡେ ନଉଛି କଣ, ତୁ କଣ ଜାଣିନୁ?
କଣ?
ଅସହାୟ ଲୋକଙ୍କୁ ମୁଁ ସବୁବେଳେ ସାହାଯ୍ୟ ସହଯୋଗ କରେ।
ଆମକୁ କହିଲେ ଆମେ ନେଇଯାଇଥାନ୍ତୁ ମାଉସୀ ତ, ଆମେ ମାଉସୀ ଆମ ପୁଅ ନେଇଯାଇଥାନ୍ତୁ।
ଓହୋ, ମୁଁ କଣ ନେଲି, କଣ ମୋର ଅସୁବିଧା ହେଇଗଲା?
ତମର ଟିକେ ନୁଙ୍ଗୁରା ଦୋଷ ରହୁଛି ବୋଧେ।
ଆରେ ହଇନା, ମାନେ ସୁଭଦ୍ରା ପଇସା ଯୋଉ ଆଇଛି ମ, ଆ ସ୍ୱାମୀଟା ତ ସିଆଡେ ଯାଇଛି ଯେ ଯାଇଛି, ଆଉ ଘର ନାଁ ଧରୁନି।
ତମକୁ ସୁବିଧା ହେଇଗଲା।
ଦେଖୁନୁ କେମିତିଆ କଥା।
ସ୍ୱାମୀ ବଞ୍ଚିଛି ନା?
କେ ଜାଣି, ସେ ପତା ଅତା ନାହିଁ, ଇଏ ରାଣ୍ଡ ହେଇସାରିଲାଣି। ଆବେ ଆ ସ୍ୱାମୀ ଅଛି କି ନା ନାହିଁ, ତା ସ୍ୱାମୀ ଇଏ ନା ରାଣ୍ଡ ହେଇସାରିଲାଣି।
ଓହୋ।
ଆ ହାତରେ ଦେଖୁନୁ ଆଉ କଣ କିଛି ରଖିଛି? ଏଇ ଦେଖ, ଏଇ ଦେଖ, ଦେଖିବୁ।
ସେ ଗୋଟେ କଣ ରୂପା ମାଳ ଭଳିଆ କଣ ପୁରେଇଛି?
ସେଇଟା ଭେସଲେଟ, ଭେସଲେଟ।
ମାଇପି ଲୋକ ବାପା ଭେସଲେଟ ପିନ୍ଧିଲେଣି।
ଆଉ ରୂପା ଭେସଲେଟ ପକଉନାହାନ୍ତି?
ଚା ବେକାରିଆ ଧର।
ଏ ଆସ ଆସ, ବସ, ବସ, ବସ।
ଦେଲା ବିଦ୍ୟା
ନ କହି ମତେ କହିବ ତମେ।
ବୋଉ ଆସୁ କଣ କହିବୁ? ମୁଁ ସାହାଯ୍ୟ କରୁଛି ଲୋକଙ୍କୁ, ତୁ କହୁଛୁ ବୋଉ ଆସୁ। ବୋଉକୁ ଯାଉନୁ କହିବୁ। ହଁ।
ବଡ ବାପା।
ହଁ, ମତେ ତ ଡାକିବୁ ତୁ ଶଳା, ତୁ ଆଉ ହଁ?
ଶାଢ଼ୀଟା ଲାଗିବ। ଏଇ।
ବିଦ୍ୟା ଦାବି ଦେଖୁନୁ।
ଭାଇ କଣ?
ହଁ, ଧର ଧର, ବାଗେଇକି ଧରିଦବ।
ଇଏ କଣ ହେ?
ବାଗେଇକି ଧରିଦବ, ପଡିଯିବ ନହେଲେ, ପଡିଯିବ, ପଡିଯିବ।
ତମେ ପଡ଼ିବ, ସିଏ ପଡ଼ିବ। ଏ ଭଗବାନ, ଇଏ ବୁଢା କାଟେ ବାଣ୍ଡ।
ଆବେ ହେଇ।
ଦେଖ।
ବଡ ବାପା।
ଇଏ ପା ସେ ଯୋଉ ଅନେଇ ଏ ଯୋଉ ଆଙ୍କର ବା ତା ସେ ଯୋଉ ଭଡା ରହିନାହାନ୍ତି, ଏ ତାଙ୍କରି
ବିଶାଳ ବିଶାଳ।
ସେ ତ ଚାରି ପାଞ୍ଚ ଜଣ ରହିଲେଣି, କାହା ଘର ସେ ତାଙ୍କରି ସ୍ତ୍ରୀ ଭଳିଆ ଦେଖାଉ, ତା ଶାଢୀ ଏଇଟା। କିଏ ଜାଣି କିଏ ଶଳା, ତୋ ବାପାଟା ଏଡେ ନୁଙ୍ଗୁରା ଅଛି, ଛି ଛି ଛି।
କହିବାକୁ ପଡିବ।
ହାଁ, ତୋ ବୋଉ ଫୋନ କରି କହିଦେ।
କହିବାକୁ ପଡିବ ନା।
ଧଇଲା ଭଳିଆ ଧରୁଛି।
ଇଏ ଦେଖୁନ ବଡ ବାପା, କଣ
ତୋ ବାପାକୁ ଆଉ ଥରେ ବାହାର କରିଦେବେ ଆଉ ଦି ତିନିଟା ଖଣ୍ଡେ।
ଲଙ୍କା ଯେତେ ପାଚିଲେ କଣ ହବ?
କଣ ଲଙ୍କା ବାଛୁଛି ଏମିତି?
ଆଉ କଣ କହିବି?
ଖାଇଲେ ରାଜ୍ୟକୁ ଇଏ ନାଇଁ।
ପୁରା କଣ କହିବି, ନାଜ ମାରିବା କଥା ଛା।
କହିବୁ ଧ ଧ, ଭଲ କି ପଡିବୁ, ସେ ଭଲ କି ଧଇ
ସିଏ ମରା, ସେ ସୁଭଦ୍ରା ପଇସା ତାର ଉଠେଇବ, ତାର କଣ ଯାଉଛି?
ସେ ବାପା କଣ ତାକୁ ସୁଭଦ୍ରା କେବଳ ସେ ପଇସାଟା ଉଠେଇ ତାକୁ ଟଙ୍କା 500 ଦେଇଦବ, ଇଏ ନେଇ ଆସିବ ଆଉ 4,500। ଛି ଛି ଛି। ମୁଁ ଯାଉଛି, ମତେ ଗୋଟେ ଘୃଣା ଲାଗୁଛି।
ଯା ଯା ଯା, ବୋଉ ପାଖକୁ ଫୋନ କରିକି ଦେଖେଇ ଦଉନୁ ନହେଲେ।